ଚଲାଉଛନ୍ତି କି ହ୍ୱାଟ୍ସଆପ୍? ତେବେ ହୋଇଯାଆନ୍ତୁ ସାବଧାନ, ଆପଣଙ୍କ ଡାଟା ହୋଇପାରେ ଚୋରି। ଆପଣ କାହା ସହ କ'ଣ ଚାଟିଂ କରୁଛନ୍ତି, ସ୍ଟାଟସ୍ ରଖୁଛନ୍ତି? ମେଟାର ମାଲିକାନାରେ ରହିଛି ହ୍ୱାଟ୍ସଆପ୍। କେବଳ ହ୍ୱାଟ୍ସଆପ୍ ନୁହେଁ, ଫେସବୁକ୍ ଓ ଇନଷ୍ଟାଗ୍ରାମର ମାଲିକାନା ବି ମେଟା ପାଖରେ ରହିଛି। 2021ରେ ହ୍ୱାଟ୍ସଆପ୍ ଏକ ନିୟମ ତିଆରି କରିଥିଲା। ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ କିଛି ଡାଟା, ଯେମିତି ଫୋନ୍ ନମ୍ବର, ଡିଭାଇସ୍ ସୂଚନା ଓ ବ୍ୟବସାୟିକ ଆକାଉଣ୍ଟ ସହ ହୋଇଥିବା ଇଣ୍ଟରାକ୍ସନକୁ ସେ ମେଟା ସହିତ ସେୟାର କରିବ। ମେଟା ପାଖରେ ଆପଣଙ୍କ ସବୁ ଡାଟା ଷ୍ଟୋର ହୋଇ ରହିବ ଆଉ ଏହାକୁ ସେ ଯେତେବେଳେ ଚାହିଁବ ୟୁଜ୍ କରିପାରିବ। ଯଦି ଆପଣ ହ୍ୱାଟ୍ସଆପ୍ ଚଲାଇବେ, ତେବେ ଆପଣ ହ୍ୱାଟ୍ସଆପ୍ର ଏହି ନିୟମ ମାନିବା ବାଧ୍ୟତାମୂଳକ। ଆପଣଙ୍କର ସବୁ ଡିଟେଲ୍ସ ହ୍ୱାଟ୍ସଆପ୍ ମେଟାକୁ ସେୟାର କରିବ। ଆପଣଙ୍କର ଡାଟା ବ୍ୟବହାର କରି ଟାର୍ଗେଟେଡ୍ ବିଜ୍ଞାପନ ଦେଖାଇ ବହୁତ ଟଙ୍କା କମାଉଛି ମେଟା। 2025 ବର୍ଷରେ ମେଟାର ମୋଟ ଆୟ 200 ବିଲିୟନ ଥିଲା, ଯେଉଁଥିରେ ଆଡଭର୍ଟାଇଜିଂ ଆୟ $196 ବିଲିୟନ ରହିଥିଲା। ଅର୍ଥାତ୍ ମେଟାର ପ୍ରାୟ 97ରୁ 98% ଆୟ ଆପଣଙ୍କ ଭଳି ବ୍ୟବହାରକାରୀଙ୍କ ଡାଟା ଉପରେ ଆଧାରିତ ବିଜ୍ଞାପନରୁ ଆସିଛି। ତେବେ ହ୍ୱାଟ୍ସଆପ୍ର ଏପରି ଡାଟା ସେୟାରିଂ ନିୟମ ପରେ ଭାରତ ସରକାର ଏହାର ଯାଞ୍ଚ କରିବା ଆରମ୍ଭ କରିଥିଲେ। 2024ରେ ସରକାର ମେଟା ଓ ହ୍ୱାଟ୍ସଆପ୍ ଉପରେ 213 କୋଟି ଟଙ୍କାର ଜୋରିମାନା ଲଗାଇଥିଲେ ଏବଂ ଡାଟା ସେୟାରିଂ ଉପରେ କିଛି ନିୟନ୍ତ୍ରଣ ଲଗାଇଥିଲେ। ପରେ National Company Law Appellate Tribunal, NCLAT, ଜୋରିମାନା ବଜାୟ ରଖି ଡାଟା ସେୟାରିଂ ବ୍ୟାନ୍ କମାଇ ଦେଇଥିଲା। ଏହା ବିରୋଧରେ ମେଟା ଓ ହ୍ୱାଟ୍ସଆପ୍ ସୁପ୍ରିମକୋର୍ଟରେ ଅପିଲ କରିଛନ୍ତି। ସୁପ୍ରିମକୋର୍ଟ ମଧ୍ୟ ହ୍ୱାଟ୍ସଆପ୍ର ଏହି ପ୍ରାଇଭେସି ପଲିସିକୁ କଡ଼ା ସମାଲୋଚନା କରିଛନ୍ତି ଏବଂ ଚେତାବନୀ ଦେଇଛନ୍ତି ଯେ ଭାରତରେ ହ୍ୱାଟ୍ସଆପ୍ର ମନୋପୋଲି ଚାଲିବନି। ଭାରତରେ ରହିବାର ଅଛି ତ ଭାରତର ସବୁ ନିୟମ ମାନିକି ରହିବାକୁ ପଡ଼ିବ, ନଚେତ୍ ଭାରତରୁ ବ୍ୟାନ୍ ହେବାକୁ ପଡ଼ିବ ହ୍ୱାଟ୍ସଆପ୍କୁ। ଯଦି ଡାଟା ସେୟାର ହୁଏ, ତେବେ ଆଗକୁ ଭାରତରେ ହ୍ୱାଟ୍ସଆପ୍ ବ୍ୟାନ୍ ହେବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।